ଦେଖନ୍ତୁ, ଗତକାଲିର ରେଳ ଦୁର୍ଘଟଣା ପରେ ନାନା ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ କଥା କହିବା, ମାଷ୍ଟର କ୍ୟାଣ୍ଟିନ୍ର ରେଳ ଷ୍ଟେସନ ଭିତରେ ଅଛୁ। ତେବେ ଅନେକ ଆଡ଼ୁ ଲୋକ ଯାତ୍ରୀ ଆସିଛନ୍ତି ରେଳରେ ଯିବା କଥା। ତେବେ ଅନେକ ଟ୍ରେନ୍ ବାତିଲ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ସିଧାସଳଖ ମୋ ସହିତ ଅଛନ୍ତି ଜଣେ ମଉସା, କ'ଣ କହିବେ ଆପଣ? କାଲି କେତେଠାରୁ ଆପଣ ଆସି ଏଠି ଅପେକ୍ଷା କଲେଣି? ଗାଡ଼ି କେତେଟାରେ ଥିଲା ଆଉ କେତେ ସମୟ ହେଲା?
10ଟା 45ରେ ଗାଡ଼ି ଥିଲା। ଆମେ 9ଟାରୁ ଆସି ଏଠି ଅପେକ୍ଷା କରିଛୁ।
ବର୍ତ୍ତମାନ କ'ଣ ରେଳ ବିଭାଗ ତରଫରୁ କିଛି
କି ଏମାନେ କନଫର୍ମ କିଛି କହିପାରୁନାହାନ୍ତି।
କ'ଣ କହୁଛନ୍ତି?
ଯେପର୍ଯ୍ୟନ୍ତ କନଫର୍ମ ଯଦି କ୍ୟାନସଲ୍ ହେଲା ଜଣେଇଦେବା କଥା, ଏମାନେ କିଛି କହିପାରୁନାହାନ୍ତି। ଯେହେତୁ ଆକ୍ସିଡେଣ୍ଟ ହେଇଛି ଆଉ ସ୍ୱାଭାବିକ କଥା, ସମସ୍ତେ ସେ ଅନୁମାନ କରୁଛନ୍ତି, କେହି ଜାଣିପାରୁନାହାନ୍ତି କିଛି।
କ'ଣ କହିବେ ଭାଇ, ଆପଣ କ'ଣ ଅସୁବିଧା ସମ୍ମୁଖୀନ?
ଅସୁବିଧା ହେଉଛି ଏଠି ତ ଗରମରେ ରହି ହେଉନି, ଖାଇବା ପିଇବା ସବୁ ପ୍ରକାର ତ ଅସୁବିଧା ଆଉ କ'ଣ।
ଗାଡ଼ି କାଲି ରାତିରୁ ଥିଲା,
ଆଜ୍ଞା ହଁ, କାଲି ତ ଥିଲା ଯିବା ପାଇଁ।
ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି?
ନା।
କ'ଣ ହେଲ୍ପଲାଇନରେ କହିଲେ, କ'ଣ କହୁଛନ୍ତି?
ହେଲ୍ପ ଲାଇନ୍ରେ ସେମାନେ ତ କିଛି କହିପାରୁନାହାନ୍ତି, କିନ୍ତୁ ମୋବାଇଲରେ ଦେଖାଉଛି ଯେ କେନ୍ଦୁଝରଟି ହେଲାଣି ବୋଲି, ଗାଡ଼ି କେନ୍ଦୁଝରଟି ହେଲାଣି ବୋଲି ମୋବାଇଲ ଇଏରେ କହୁଛି। କେତେ ଦୂର ସତ କିଛି ଜାଣିପାରୁନୁ। ଏଠି ଏମାନେ କହିବା କଥା ନା ଆଉ, ଠିକ୍କିରି ପଚାରିଲେ ଏମାନେ ତ କିଛି କହିପାରୁନାହାନ୍ତି ନା।
ଦେଖନ୍ତୁ, ନାନା ଅସୁବିଧା ତ ସମ୍ମୁଖୀନ ହେଉଛନ୍ତି, କାରଣ ରେଳ ଗୁଡ଼ିକ ଯେହେତୁ ବନ୍ଦ ରହି ପଡ଼ିଛି, ରୁଟ୍ ବ୍ଲକ୍ ଅଛି, ତେଣୁ ରେଳ ଗୁଡ଼ିକ ଆସିବାର ସମସ୍ୟା ହେଉଛି ଏବଂ ରେଳ ଆସିବା ନ ଆସିବା କାରଣରୁ ଅନେକ ଯାତ୍ରୀ ଏଠି ଫସିକି ରହିଛନ୍ତି। ନାନା ଅନେକ ଯାତ୍ରୀ ଏଠି ହଇରାଣ ହରକତ ହେଉଛନ୍ତି, ନିଶ୍ଚିତ ଭାବରେ କହିପାରିବା। କାରଣ ସିଧାସଳଖ ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ତାଜା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଲୋକଙ୍କ ପାଇଁ କିଛି ସ୍ପେଶାଲ ଏ ପର୍ଯ୍ୟନ୍ତ କରାଯାଇନାହିଁ ବୋଲି ଲୋକ ଅଭିଯୋଗ କରୁଛନ୍ତି। କାରଣ ଯେଉଁ ଆଡ଼କୁ ଲୋକ ଯିବେ, କିଏ ବାଙ୍ଗାଲୋର ଯିବ, କିଏ ଦିଲ୍ଲୀ ଯିବ, କିନ୍ତୁ ସବୁ ଗାଡ଼ି ଗୁଡ଼ିକ ପ୍ରାୟ ଅଧିକାଂଶ ଗାଡ଼ି ରୁଟ୍ ବ୍ଲକ୍ ଥିବାରୁ ଅଧିକାଂଶ ଗାଡ଼ି ଆସିପାରୁନାହିଁ ଏବଂ ଲେଟ୍ ହେଉଛି, ବିଳମ୍ବ ହେଉଛି। ତେବେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଗତକାଲି 8ଟା 45ରେ ଗାଡ଼ି ଥିବା ବେଳେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ଗାଡ଼ି ଷ୍ଟେସନରେ ପହଞ୍ଚି ପାରୁନାହିଁ। ମ୍ୟାଡ଼ାମ୍, କୁଆଡ଼େ ଯିବେ, କ'ଣ କହିବେ? କୁଆଡ଼େ ଯିବେ?
ଦିଲ୍ଲୀ।
ଦିଲ୍ଲୀ ଯିବେ। କେତେଟା ଗାଡ଼ି ଅଛି?
12:15 ଦେଖାଉଛି।
କେତେଟା ଥିଲା?
12ରେ, 12:15ରେ ଥିଲା, ଏବେ ବି 12:15 ହିଁ ଦେଖାଉଛି।
ଗାଡ଼ି ଠିକ୍ ଟାଇମ୍ରେ ଅଛି?
ହଁ।
ନିଶ୍ଚିତ ଭାବରେ ଯେଉଁ କେଉଁଠି ନା କେଉଁଠି ଲୋକଙ୍କର କିଛି ତ ଗାଡ଼ି ଯେଉଁ ରୁଟ୍ ଗୁଡ଼ା କ୍ଲିୟର ଅଛି, ସେ ରୁଟ୍ ଗୁଡ଼ା ଗାଡ଼ି ଗୁଡ଼ା ଯଥାଶୀଘ୍ର ଚାଲି ଆସୁଛି, ଠିକ୍ ଟାଇମ୍ରେ ଆସୁଛି, ସଠିକ୍ ସମୟରେ ଆସୁଛି। କିନ୍ତୁ ଯେଉଁ ରୁଟ୍ ଗୁଡ଼ା ବ୍ଲକ୍ ଅଛି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା ମଧ୍ୟ ଏଠି ଦେଖେଇବି ଯେ ଯେଉଁମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି। ଦେଖାଇ ପାରିବେ, କ୍ୟାମେରା ପର୍ସନ କହିବେ, ସିଧାସଳଖ ଦେଖାଇବେ, ଗୋଟେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି। ତେଣୁ ଯେଉଁମାନେ ଆସିବେ ଏବଂ ହେଲ୍ପ ଡେସ୍କରେ ପଚାରିବେ, ନିଜର ଯିବା ଗନ୍ତବ୍ୟସ୍ଥଳୀ କଥା କହିବେ ବା ଟିକେଟ୍ ବିଷୟରେ ବୁଝିବେ, ଏମାନଙ୍କୁ ସେମାନେ ଯେଝା ଯେଝା ଲାଙ୍ଗୁଏଜ୍, ତିନୋଟି ତେଲୁଗୁ କଥା କହିବା, ଓଡ଼ିଆ କଥା କହିବା, ବଙ୍ଗଳା କଥା କହିବା ଏବଂ ଇଂଲିଶ, ହିନ୍ଦୀ, ପାଞ୍ଚଟି ଲାଙ୍ଗୁଏଜରେ ଅଛନ୍ତି ଯେ ହେଲ୍ପ ଡେସ୍କରେ କର୍ମଚାରୀମାନେ ଅଛନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ବୁଝାଉଛନ୍ତି ଲୋକ କିଭଳି ଯିବେ ଏବଂ ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ରୁଟ୍ ଗୁଡ଼ିକ ବ୍ଲକ୍ ଅଛି ସେ ରୁଟ୍ ଗୁଡ଼ିକ ବାଟ ବତାଉଛନ୍ତି ଏବଂ କେତେଟାରେ ଗାଡ଼ି ଅଛି ତାଙ୍କୁ ମଧ୍ୟ କହୁଛନ୍ତି। ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ କହିବା। ଆଉ ଅନ୍ୟ ଗୋଟେ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ସମସ୍ୟାର ସମ୍ମୁଖୀନ ପାଇଁ ନିଶ୍ଚିତ ଚେଷ୍ଟା ଚାଲିଛି। ସରକାରୀ ତତ୍ପର କଥା କହିବା, ମୁଖ୍ୟମନ୍ତ୍ରୀ ସକାଳେ ଆଜି ଯାଇଛନ୍ତି, ବାହାନାଗି ଯାଇଛନ୍ତି ଏବଂ ସ୍ଥିତି ସମୀକ୍ଷା କଲା ପରେ ଗୋଟେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଭୁବନେଶ୍ୱର ମଧ୍ୟ ଖୋଲାଯାଇଛି ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ଯାହାର ଯେଉଁ ଯାତ୍ରୀଙ୍କର ଯାହା ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ହୋଇପାରିବ, କିଭଳି ଯାତ୍ରୀଙ୍କୁ ସୁରକ୍ଷା ସହିତ ସ୍ୱତନ୍ତ୍ର ପ୍ୟାକେଜ କେମିତି କିଭଳି ତାଙ୍କ ଘରେ ପହଞ୍ଚି ପାରିବେ, ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ, ସେଥିପ୍ରତି ସରକାରୀ ସ୍ତରରେ ଏକ ପ୍ରକାର ସମାଧାନ ହୋଇପାରିଛି ବୋଲି କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।